କହୁଛି ମୁଁ ଯୋଉଥିପାଇଁ ମୋ ଭାଇର ଜୀବନ ଯାଇଛି, ସେଥିପାଇଁ ଆଉ କାହାର ଜୀବନ ନଯାଉ।
କ'ଣ ହଉଛି କାଢ଼ିବା ପାଇଁ? କ'ଣ ଅସୁବିଧା କ'ଣ ହଉଛି?
ଆମକୁ ରିଜିନ୍ ଦେଉଛନ୍ତି। ଫାଷ୍ଟ ଆମର ମେ 17 ପରୀକ୍ଷା ସରିଲା, ତାପରେ ହେଇଠୁ ଡକୁମେଣ୍ଟ ଭେରିଫିକେସନ୍ ଅକ୍ଟୋବର 22ରେ ଆମର ଭେରିଫିକେସନ୍ ହେଲା। ଆମ ସହିତ ବାକି ଯେଉଁ PCM, CBZ, PT ଛୁଆ ଯେଉଁ ଅଛନ୍ତି, ତାଙ୍କ ମାନେ ଜଏନିଂ ହେଇସାରିଲାଣି, ସାଲେରୀ ପାଇଲେଣି। ଯେତେବେଳେ ଆମେ ମେରିଟ୍ ଲିଷ୍ଟ ପାଇଁ ଆନ୍ଦୋଳନ କଲୁ, ସେତେବେଳେ ଆମକୁ କହିଲେ ତୁମର କେସ୍ ଅଛି, ଆମେ ଏଇନୁ କିଛି କରିପାରିବୁନି। ତାପରେ ଆମେ କୋର୍ଟ ଦ୍ୱାରସ୍ଥ ହେଲୁ, ଜଜମେଣ୍ଟ ବି ଆସିଲା ପଜିଟିଭ୍, ଜଜ୍ ବି ନିଜେ କହିଲେ ଯେ ପ୍ରୋସେସ୍ ଆଗକୁ ଯାଇପାରିବ। ତ ତାପରେ ଯେତେବେଳେ ମେରିଟ୍ ଲିଷ୍ଟ କାଢ଼ିଲାନି, ଆମେ ଆସି କହିଲୁ ମେରିଟ୍ ଲିଷ୍ଟ କାହିଁ କାଢ଼ୁନାହାନ୍ତି? ନା ଓଭରଲ୍ୟାପ୍ ହେଇଛି, ତମମାନଙ୍କର ଏବେ କଢ଼ାଯିବନି। ଆମେ କହିଲୁ ଆମେ ତାହେଲେ ବସିବୁ ଏଇଠି। ନା ତମେ ମାସେ ବସିଲେ ବି ଆମେ ତମକୁ ଦେବୁନି।
ନ ହୁଏ କ'ଣ ଆଗାମୀ ପଦକ୍ଷେପ କ'ଣ ନେବ?
ଯେପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ନ ଆସିଛି, ଆମେ ଏଠି କେହି ବି ଉଠିବୁନି, କେହି ବି ଉଠିବୁନି। ଯେମିତି ଏଇଠି ହଇରାଣ ହେଇକି ମରୁଛୁ, ସେମିତି ହିଁ ବସିବୁ। ଆମର ବାସ୍ ଫାଇନାଲ୍ ମେରିଟ୍ ଲିଷ୍ଟ ହିଁ ଦରକାର ଆମେ।